ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ମାନେ ଟିପ୍ସ ଦେଇପାରିଲିନି, ଭିଡ଼ିଓ ବି ଛାଡ଼ିପାରିନି। ମୋର 10 ଦିନ ପୁରା ଗେପ୍ ହେଇଗଲା, କାରଣ ମୋର ଦେହ ଟିକେ ଖରାପ ହେଇଯାଇଥିଲା। ଆପଣମାନଙ୍କୁ ଆବାଜରୁ ଜଣାପଡ଼ିଯାଇଥିବ। ଆଉ ଗାଁକୁ ବି ପଳେଇଥିଲୁ। ଗାଁରେ ଯାହାଫଳରେ ମାନେ ନେଟ୍ ବି ନାହିଁ ତ, ଆଉ ଗାଁରେ ଲୋକମାନଙ୍କ ମାନେ ସମସ୍ତେ ଅଛନ୍ତି, ଏମିତି ଟାଇମ୍ ପାସ୍ ହୋଇଯାଏ, ତ କରି ହୁଏନି କିଛି, ମାନେ ଭିଡ଼ିଓ ବନେଇ ହୁଏନି। ତ ଆଜି ମୁଁ କିଛି ପୁଣି ନୂଆ ନୂଆ ଟିପ୍ସ ନେଇକି ପଳେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଯଦି ଭଲ ଲାଗିବ, ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଇଟା ମୋର ମାନେ ଫାଷ୍ଟ ଟିପ୍ସଟା ହେଉଛି ଅଟାକୁ ନେଇକି। ସାଙ୍ଗମାନେ, ଅଟା ଗୁନ୍ଦା ଆମେ ଏମିତି ରଖିଥାଉ ତ ପୁରା ମାନେ ଫ୍ରିଜ୍ରେ ରଖିଲା ଫଳରେ ପୁରା ଟାଇଟ୍ ହୋଇଯାଇଥାଏ। ମୁଁ ତ ପ୍ରାୟ ରଖେନି, ମୋ ହଜବେଣ୍ଡକୁ ପସନ୍ଦ ନୁହେଁ ରଖିଲେ। ତ ମୁଁ କେବେ ଯଦି ବାଇଚାନ୍ସ ବଞ୍ଚିଯିବ କ'ଣ, ଏମିତି ମାନେ ବେଶୀ ଦଳି ଦେଇଥିବେ, ତ ଯଦି ଫ୍ରିଜ୍ ରଖିଦେବେ, ସେଇଟା ପୁରା ଟାଇଟ୍ ହେଇଯିବ ମାନେ ବନେଇଲା ବେଳେ ପୁଣି। ତ ଆପଣମାନେ କ'ଣ କରିବେ, ବାହାର କରିକିରି ଗରମ ପାଣିରେ ଟିଫିନଟାକୁ ପୁଣି ରଖିଦେବେ ବନ୍ଦ କରିକି। ତାପରେ ଦେଖିବେ ସେ ଜଲ୍ଦି ପୁରା ସଫ୍ଟ ହେଇଯିବ, ପୁଣି ଆପଣ ରୁଟି ବନେଇ ପାରିବେ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ। ଏଇଠି ଦେଖନ୍ତୁ, ଆମର କ୍ଷୀରକୁ ନେଇକି ଆମେ ସାଙ୍ଗମାନେ କ୍ଷୀର ଆମେ ବସେଇଥାଏ, ମାନେ ଯେତେବେଳେ ବି ଆମେ କ୍ଷୀର ବସେଇକି ଏପଟେ ସେପଟେ କାମ କଲା ପରେ ସେ ହଠାତ୍ ସେଇଟା ଉତୁରିକି ପୁରା ମାନେ ଷ୍ଟୋଭ୍ରେ ପଡ଼ିକି ଏପଟେ ସେପଟେ ଚୁଲା ପୁରା ଖରାପ ହୋଇଯାଏ ଆଉ କ୍ଷୀର ବି ନଷ୍ଟ ହୋଇଯାଏ। ତ ଆମେ କ'ଣ କରିବା, ସିମ୍ କରି ବସେଇଥିଲେ ବି କେବେ କେବେ ପୁରା ଉତୁରିକି ପଳେଇ ଆସେ। ତ ଆପଣ ବେଲଣ ବାଡ଼ିଟାକୁ ଏମିତି ଧୋଇକି ରଖିଦେବେ, ଧୋଇକି ରଖିବେ। କେବେ ବି ଡାଇରେକ୍ଟ ସେ ଯେଉଁ ଅଟା ଫଟା ଲାଗିଥିବ ସେମିତି ରଖିବେନି। ଧୋଇକି ବେଲଣ ବାଡ଼ିକୁ ଆପଣ କ୍ଷୀର ଡେକ୍ଚି ଉପରେ ଏମିତି ରଖିଦେଇଥିବେ। ବେଲଣ ବାଡ଼ି ହେଉ, ନହେଲେ କାଠର ଯେଉଁ ଆମର ମାନେ ଚଟୁ ଯେଉଁ ଥିବ ପିତପାତିଆ, ତାହା ବି ରଖିପାରିବେ। ଏମିତି ରଖିଦେଇଥିବେ ତ ଦେଖିବେ ସେ ଉତୁରିକି ଆସିଲା ପରେ ପୁଣି ସେ ତଳକୁ ପଳାଇବ କ୍ଷୀରଟା। ଆଉ ବେଲଣ ବାଡ଼ିକୁ ଦେଇ ଛୁଇଁ ଦେଲେ ପୁଣି ସେ ତଳକୁ ପଳାଇବ, କିନ୍ତୁ ଉତୁରିକିରି ପୁରା ମାନେ ପଡ଼ିବନି, ଗ୍ୟାସ୍ ଉପରେ ପଡ଼ିବନି। ଆଉ ଦେଖିବେ, ଏଇ ଟିପ୍ସଟି କରି ଦେଖନ୍ତୁ, ବହୁତ ବଢ଼ିଆ ଏଇଟା। ଆଉ ସେ ସିଝି ସିଝି ପୁଣି ତା'ର ମାନେ ସିଝୁଥିବ, ଆପଣଙ୍କର କାମ କରିସାରିଲେ ଆସିଲା ଦେଖିଲା ପରେ ବି ସେ ଗ୍ୟାସ୍ ପଡ଼ି ମାନେ କ୍ଷୀର ପଡ଼ିବନି ଉତୁରିକି। ଆଉ ଦେଖନ୍ତୁ, ଏଇ ଟିପ୍ସଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ। ଆଉ ଦେଖନ୍ତୁ, କ୍ଷୀର ଆସିବ, ଛୁଇଁକି ଏମିତି ପଳେଇବ, କିନ୍ତୁ ଆଉ ପଡ଼ିବନି। ଆଉ ଚାଲନ୍ତୁ ଏବେ ନେକ୍ସଟ ଟିପ୍ସଟି କ'ଣ ଦେଖିବା ସାଙ୍ଗମାନେ। ଆଉ ନେକ୍ସଟ ଟିପ୍ସଟି ହେଉଛି ଆମର, ଦେଖନ୍ତୁ, ମୁଁ ମାନେ ଆମେ ଯେତେବେଳେ ବି ସବୁ ପୁରୀ ହଉ ଯାହା ବି ବନେଇଥାଉ ମାନେ ତେଲରେ, ମାନେ ସେଇଟା ବହୁତ ମାନେ ପୁରୀ ପକୁଡ଼ି ସବୁ ତେଲକୁ ବହୁତ ଝିକି ଦେଇଥାଏ। ତ ଆମେ ସେଥିରେ କ'ଣ କରିବା, ସବୁବେଳେ ଟିକେ ଚୁଟକି ଲୁଣ ଦେଇଦେବେ, ତ ଦେଖିବେ ବହୁତ ବଢ଼ିଆ ସେଇଟା। ଲୁଣ ଦେଲା ଫଳରେ ତେଲଟା ଝିକିବନି, ପକୁଡ଼ି ହଉ ପୁରୀ ହଉ ଯାହା ବି ଆପଣ ଛାଣିବେ ତ ତେଲ ଝିକିବନି ଆଉ ସେଇଟା ପୁରା ଭଲ ଫୁଲିବ ଆଉ ଭଲ ବନିବ। ଆପଣ ଏମିତି କରିକି ଦେଖନ୍ତୁ, ସବୁବେଳେ ତେଲ କରେଇରେ ପ୍ରଥମେ ଟିକେ ମାନେ ଲୁଣ ଦେଇଦିଅନ୍ତୁ। ଦେଖନ୍ତୁ କେମିତି ପୁରୀଟା ଫୁଲିଛି ବି ଆଉ ତେଲଟା ବି ପୁରା ଭଲକିରି ପୁରା ଛାଣି ହେଇକି ଆସିବ। ଯେମିତି ଗୋଟେ ଥରେ ଥରେ ଦେଖିବେ ପୁରୀରେ ପୁରା ଅଏଲ୍ ଅଏଲ୍ ହୁଏ, ଖାଇବାକୁ ଭଲ ଲାଗେନି, ପକୁଡ଼ି ହଉ ପୁରୀ ହଉ। ତ ଆପଣ ଏମିତି କରି ଦେଖନ୍ତୁ, ପୁରା ଶୁଖିଲା ହୋଇକି ପୁରୀଟା ବାହାରିବ। ଆଉ କେମିତି ଲାଗିଲା ସାଙ୍ଗମାନେ ଏଇ ଟିପ୍ସଟି? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଟିପ୍ସଟି ଆମର କ'ଣ। ଆଉ ଦେଖନ୍ତୁ, ଆଜି ଦେଖନ୍ତୁ ମୋର ଆବାଜଟା ବି ଟିକେ ଗଣଗଣ ହୋଇଯାଉଛି, କ'ଣ ମାନେ ଏବେ ବି ମୋର ଦେହ ଭଲ ହେଇନି। ଆଉ ଦେଖନ୍ତୁ ଏଇଟା। ଆଉ ଏଇଟା ଦେଖନ୍ତୁ, ଗୋଟେ ଛୋଟିଆ ଟିପ୍ସଟେ। ଆଉ ଯଦି ଘରେ ଆମର ମାନେ କମ୍ କ୍ଷୀର ଥିବ, ଆମକୁ ଚାହା କରିବାକୁ ପଡ଼ିବ ଆଉ ଚାହାଟା ମାନେ ଟେଷ୍ଟ ବି ଲାଗିବନି, ତ ଆପଣ କ'ଣ କରିବେ, ଏ ପେଷ୍ଟକୁ ଏମିତି ଟିକେ ସ୍ପୁନରେ ନେଇକି ପକାଇଦେବେ, ତ ଚାହାଟା ବହୁତ ଟେଷ୍ଟି ହୁଏ। ଦେଖନ୍ତୁ, ଆଉ ଏଇ ମାନେ ଏଇଟା ହେଉଛି ଆମର ମାନେ କ୍ରିମ୍ର, ଏଇଟା କ୍ଷୀରର କ୍ରିମ୍ଟାକୁ ମୁଁ ରଖିଥିଲି, ମାନେ କ୍ରିମ୍ ଆମର ଯେଉଁ ଆମେ ତରକାରୀରେ ପକାଇବା ପାଇଁ ଆଣିଥାଉ, ସେଇ କ୍ରିମ୍ଟା ଟିକେ ଆପଣ ହାଫ୍ ସ୍ପୁନ୍ ଏମିତି ପକାଇଦେବେ ଚାରେ, ତ କେତେ କମ୍ କ୍ଷୀର ଥିଲେ ବି ସେଇଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଏମିତି କରିକି ଦେଖନ୍ତୁ, ଟିକେ କ୍ରିମ୍ ପକାଇକି ଦେଖନ୍ତୁ ଚାରେ, ଆଉ ପୁରା ମାନେ ମୋଟା କ୍ଷୀରର ଚା ଟାଇପ୍ର ହେଇଯିବ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ। ଆଉ ଏଇଟା ଏମିତି ଗୋଟେ ଛୋଟିଆ ଟିପ୍ସଟି ଥିଲା। ନେକ୍ସଟ ଟିପ୍ସଟି ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇ ଟିପ୍ସଟା ଆମେ ମସରୁମ୍ ଆଣିଥିଲୁ। ଏଇଟା ମାନେ କେତେ ବଢ଼ିଆ ଡବା ଯାକ, ମାନେ ମସରୁମ୍ ଏ ଭିତରେ ପ୍ୟାକିଂ ହେଇକି ଆସିଥିଲା, ଦେଖନ୍ତୁ। ଆଉ ଏଇ ଡବା ଗୁଡ଼ିକ ମୁଁ ଫିଙ୍ଗୁନି, ଏଗୁଡ଼ିକ ବହୁତ କାମରେ ଆସେ। ଏମିତି ଡବା ଗୁଡ଼ିକ ମୁଁ ରଖିଥାଏ। ତ ଏ ଡବା ଗୁଡ଼ିକ ଆମକୁ ଏବେ ବହୁତ ଖରା ଦିନ ଆସିଲାଣି, ଏତେ ଖରା ହେଉଛି ବାହାରେ, ମାନେ ସମସ୍ତେ ମାନେ ପାଣି ପାଇଁ ପଶୁ ପକ୍ଷୀ ଆମେ ସମସ୍ତଙ୍କ ପାଇଁ ପାଣି ବହୁତ ଆବଶ୍ୟକ ହୋଇଥାଏ। ତ ଆପଣମାନେ କ'ଣ କରିବେ, ଏମିତି ଡବାରେ ପାଣି ଭରିକି ଛାତ ଉପରେ, ବାଲକୋନିରେ ଯେଉଁଠି ବି ରଖିଦେବେ। ଆଉ ଦେଖିବେ ଏଇ ଡବା ଗୁଡ଼ିକ ବହୁତ କାମରେ ଆସିବ।
ପୁଣି ଯଦି ଫାଟିଗଲେ ପୁଣି ଆପଣ ମସରୁମ୍ ହେଉ, ମିଠା ହେଉ, ଜାଣିଥିବେ ସେ ଡବା ରଖିଥିବେ, ସେଗୁଡ଼ିକ ଫିଙ୍ଗିବା ଅପେକ୍ଷା ଏମିତି ପାଣି ଭରିକି ରଖନ୍ତୁ। ପକ୍ଷୀମାନେ ଆସିକି ଆପଣଙ୍କର ଦାଣ୍ଡ ପିଣ୍ଡାରେ ହେଉ, ଛାତ ଉପରେ ହେଉ, ବାଲକୁନିରେ ହେଉ ରଖିବେ, ଯାହାଫଳରେ ସେମାନେ ପିଇବେ ଆଉ ଖରା ଦାଉରୁ ରକ୍ଷା ପାଇବେ ଆଉ ଆମମାନଙ୍କ ପାଇଁ ବି ବହୁତ ଉପଯୋଗ ହୋଇଯିବ। ଆଉ ମାନେ ପକ୍ଷୀଙ୍କୁ ପାଣି ଦେବାଟା ତ ବହୁତ ଆମର ବୁଧ ଗ୍ରହଙ୍କର ବି ଷ୍ଟ୍ରଙ୍ଗ ହେବ। ତ ଏମିତି କରିକି ଦେଖନ୍ତୁ। ଏଇଟା ମୁଁ ଏବେ ମାନେ ପକ୍ଷୀଙ୍କୁ ଆମର ସେ ବାଲକୁନିରେ ଦେଖନ୍ତୁ, ଗୋଟିଏ ଡବା ରଖାହେଇଛି ସେଠି ଅଲରେଡ଼ି। ଗୋଟେ କଳା ଡବାଟା ଆମେ ଅର୍ଡ଼ର କରିଥିଲୁ, ଯେମିତି ଖାଇବା ପାଇଁ ଆସିଥାଏ, ସେ ଡବାରେ ରଖିଛି। ଆଉ ଏଇ ଦୁଇଟା ବି ଡବା ବି ମୁଁ ନେଇକି ଏବେ ସେଇ ବାଲକୁନିରେ ରଖିଦେବି। ଆଉ ଦେଖନ୍ତୁ ଉପରେ ସାଙ୍ଗମାନେ, ମୋର ଆବାଜଟା ଟିକେ ମାନେ ବସିଯାଇଛି। ବାଧ୍ୟ ହେଇକି ମୁଁ ଆଜି ଗୋଟେ ଭିଡ଼ିଓ ଦେଇଛି। କ'ଣ ପାଇଁ 10 ଦିନ ଉପରେ ହେଇଗଲାଣି ଭିଡ଼ିଓ ପକେଇନି ଆଉ ଡିସକଣ୍ଟିନ୍ୟୁ ହେଇଯାଉଛି ବୋଲି। ମୋର ମାନେ ଥଣ୍ଡାରୁ ପୁରା ଜୁକାମ, ଥଣ୍ଡା ଜ୍ୱରରୁ ପୁରା ତଣ୍ଟି ବସିଯାଇଥିଲା। ତ ଏମିତି ରଖିଦେବେ ତ ପକ୍ଷୀମାନେ ଆସିକି ଦେଖନ୍ତୁ, ଏଇଟା ଆଗରୁ ଆମେ ରଖିଛୁ, ଏଇଟା ରଖିଛୁ, ପକ୍ଷୀମାନେ ଆସିକି ପିଉଛନ୍ତି, ଚଟେଇମାନେ, ବହୁତ ଭଲ ଲାଗେ। ତ ଏମିତି କରିକି ରଖୁଛି, ରହୁଛି ସାଙ୍ଗମାନେ।